ଆଚ୍ଛା, ନାଇଁ ମ, ତୁ କଣ ଭାବିଛୁ କିରେ ପୁଅ, ତାକୁ ଉଠେଇକି ନେଇକି ପଳେଇବୁ ବୋଲି? ଦେଖେଇବି ତାକୁ, ଦେଖେଇବି, ଦେଖେଇବି, ଦେଖ ଦେଖ ଦେଖ।
ସିଷ୍ଟର, ସେ କାହିଁକି ଏତେ ଭଲ ପାଉଛି ମତେ? କାହିଁକି ଏତେ କଷ୍ଟ ଦଉଛି? କାହିଁକି ସେ ମୋ ଲାଇଫକୁ ଆସିଲା? ମତେ ଭଲ ପାଉଛି ଭଲ ପାଉଛି କହି କହି ମୋ ଲାଇଫକୁ ପୁରା ଚେଞ୍ଜ କରିଦେଲା। ଏବେ ଏମିତି କରିଦେଲା ଯେ ମୁଁ ଆମ ଘରେ ରୋହିତକୁ ବାହା ନ ହେଇ ତାକୁ ବାହା ହେବି ବୋଲି କହିଦେଲି।
ଯଦି କହିଲ ତାହେଲେ ପ୍ରୋବ୍ଲେମ କଣ ହେଲା?
ଆରେ,
ଗୋଟାଏ ଫୋନ କଲେ ତୁ ସବୁ କିଛି ବର୍ବାଦ କରିଦେଲୁ।
ମୁଁ ଯାହା ବି କରିଛି ବହୁତ ଭାବି ଚିନ୍ତି କରିଛି। ତାକୁ ମୁଁ ଭଲ ପାଇବିନି ବୋଲି ମନେ ମନେ ବହୁତ ଚେଷ୍ଟା କରିଛି। ତାକୁ ମୁହେଁ ମୁହେଁ ବହୁତ ଥର ନା ବି କହିଦେଇଛି। ହେଲେ ଏବେ ଏମିତି ହେଇଯାଇଛି ଯେ ମୁଁ ତାକୁ ଛାଡ଼ିକି ଆଉ ବଞ୍ଚି ପାରିବିନି ଡାଡି।
ଯା ଯା ତାହେଲେ, ତୋର ଯୋଉଠିକି ଇଚ୍ଛା ହଉଛି ତୁ ସେଇଠିକି ଯା।
ଏବେ ତମେ କୁହ ସିଷ୍ଟର, ମୁଁ ଯାହା କରିଛି ଠିକ କରିଛି ନା ଭୁଲ କରିଛି?
ତମେ ଯାହା କରିଛ ଠିକ କରିଛ, ତମ ମନ କହୁଛି ତ?
Yes, I love him. I really love him.
ତମେ ସତ କହୁଛ ନା?
ହଁ।
ତାହେଲେ ତମେ ତାକୁ କହିଦଉନ କାହିଁକି?
କେମିତି କହିବି ମୁଁ କିଛି ଜାଣିପାରୁନି। ମତେ ବହୁତ ଡର ଲାଗୁଛି।
ଡରିବାର କଣ ଅଛି? ହେଇ, ଧରିନିଅ ମୁଁ ଏଇନା ସିଏ। ଯେମିତି କହିବ ଆରାମସେ କୁହ।
I love you.
Engagement ସରିଛି, ରିଙ୍ଗ ଏକ୍ସଚେଞ୍ଜ ବି ସରିଛି। ଆଉ ତାପରେ ତମେ ଅନ୍ୟ କୋଉ ଟୋକାକୁ ଭଲ ପାଇବ ଆଉ ମୋତେ ବାହା ହେବା ପାଇଁ ମନା କରିଦେବ। ତମେ କ'ଣ ଭାବୁଛ ମୁଁ ଘର କଣରେ ଲୁଚି ଲୁଚି ତମକୁ ଝୁରିବି? ତମକୁ ଦେଖିଲା ପରଠୁ ମୋର ଭାରି ଇଚ୍ଛା ହେଉଥିଲା ତମ ସାଙ୍ଗରେ ବି ଖେଳ ଖେଳିଥାନ୍ତି, ଆଉ ଖେଳ ସରିଲା ପରେ ତମକୁ ରାସ୍ତା କଡ଼କୁ ଫିଙ୍ଗି ଦେଇଥାନ୍ତି। ହେଲେ ତମ ଭାଗ୍ୟ ଭଲ, ଏବେ ମୋ ଡାଡି ମମିଙ୍କ ଖୁସି ପାଇଁ ମୁଁ ତମକୁ ନିଶ୍ଚୟ ବାହା ହେବି। ଆଉ ଏ ବାହାଘର କାଲି ହିଁ ହବ।
ଆଚ୍ଛା, ନାଇଁ ମ, ତୁ କଣ ଭାବିଛୁ କିରେ ପୁଅ, ତାକୁ ଉଠେଇକି ନେଇକି ପଳେଇବୁ ବୋଲି? ଶୁଣ, ସେ ସଚ୍ଚା ପ୍ରେମ କରୁଛି, ଆଉ ଯୋଉମାନେ ସଚ୍ଚା ପ୍ରେମ କରନ୍ତି ତାଙ୍କ ସାଙ୍ଗେ ଉପରବାଲା ଥାଏ। ତୁ ଖାଲି ତା ଦେହରେ ହାତ ମାରିକି ଦେଖେଇଲୁ।
ଆରେ ତୁ କ'ଣ କରିବୁ? ତୁ ତ ଗୋଟେ ମାମୁଲି ନର୍ସ।
ଶ୍ୱଶୁର ପୁଅ, ଦାନ୍ତ କିଚୁଡୁଛୁ। ତୁ ଖାଲି ମୋ ସିଷ୍ଟର ରୋଲ ଦେଖିଛୁ, ମୋ ମିଷ୍ଟର ରୋଲ ଦେଖିନୁ ରେ ପୁଅ। ଦେଖିବୁ, ଦେଖିବୁ ନା? ଦେଖେଇବି ତାକୁ,